ବନ୍ଧୁଗଣ, ଗତ ଭିଡ଼ିଓରେ ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିଥିଲୁ, ଯାହାର ଉତ୍ତର କିଛି ଭାଇମାନେ, କିଛି ବନ୍ଧୁ ଆମର କମେଣ୍ଟ ମାଧ୍ୟମରେ ଦେଇଛନ୍ତି। ତାଙ୍କୁ ଆମର ଶୁଭେଚ୍ଛା ଜ୍ଞାପନ କରୁଛୁ। ତାହେଲେ ମୁଁ ବି ଆଜି ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କହିଦେଉଛି। ବହୁତ ଦର୍ଶକ ଏହାକୁ ଅପେକ୍ଷା କରିଥିବେ, ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ମୁଁ ପ୍ରଥମରୁ ଏକ ଏକ କରି କହିଦେଉଛି। ସିରିଏଲ ନମ୍ବରରେ ପ୍ରଥମ ନମ୍ବର ହେଉଛି, ତାହା କ'ଣ ଯିଏ ଯେତେ ଶୀଘ୍ର ବଢ଼ୁଛି ସେତେ ଶୀଘ୍ର କମୁଛି? ତାହା କ'ଣ ଯିଏ ଯେତେ ଶୀଘ୍ର ବଢ଼ୁଛି ସେତେ ଶୀଘ୍ର କମୁଛି? ତାର ଉତ୍ତରଟି ହେଉଛି ବୟସ। ବୟସ ଆମର ଯେତେ ବଢ଼ି ବଢ଼ିକି ଯାଉଛି, ସେପଟରୁ ଆମର ଆୟୁଷ ସେତେ କମି କମିକି ଆସୁଛି। ଦ୍ୱିତୀୟ ପ୍ରଶ୍ନ ହେଲା, ଜଣେ ବ୍ୟକ୍ତି ତା ଜୀବନରେ ଅଧିକ କ'ଣ ଶୁଣେ? ଜଣେ ବ୍ୟକ୍ତି ତା ଜୀବନରେ ଅଧିକ ତା ନାମଟା ଶୁଣିଥାଏ। ପ୍ରାୟ ଡାକିଦିଅନ୍ତି ଅମକେଇ ସମକେଇ, ପ୍ରାୟ ଡାକନ୍ତି, ପ୍ରାୟ ସବୁଆଡ଼େ ସେ ବି ଲେଖେ, ଶୁଣେ ସବୁଆଡ଼େ। କେଉଁ ଡ୍ରାଇଭର ଅଛି ଯାହାର ସାରା ଜୀବନ ଲାଇସେନ୍ସ ଦରକାର ନାହିଁ? ଏଇଟା ବନ୍ଧୁ ସ୍କ୍ରୁ ଡ୍ରାଇଭର। ତାହା କ'ଣ ଯାହା ଆମ ପାଖାପାଖି ଅଛି କିନ୍ତୁ ଆମେ ଧରିପାରୁନା? ସେଟା ନିଜର ଛାଇ। 5 ନମ୍ବର ପ୍ରଶ୍ନଟି ହେଲା, ଦରମା ନିଏ କି ନିଏନି କି ଖାଦ୍ୟ ଖାଏନି, କିନ୍ତୁ ସବୁବେଳେ ଜଗିକି ରହିଥାଏ? ଏ ବନ୍ଧୁ ବହୁତ ଚାଲାକ ପ୍ରଶ୍ନ ଥିଲା। ପ୍ରଶ୍ନଟି ହେଉଛି ଆମର ତାଲା, ଘର ଜଗିକି ଖୋଲିବ ତାଲା। ତାହା କ'ଣ ଯାହା ଭାଙ୍ଗିବା ପରେ ବି ଶବ୍ଦ ହୁଏ ନା? ମଣିଷର ବିଶ୍ୱାସ ଯେ କି ଭାଙ୍ଗିବା ପରେ ଶବ୍ଦ ହୁଏ ନା। କେଉଁ ଜିନିଷ ସମୁଦ୍ରରେ ଜନ୍ମ ନିଏ କିନ୍ତୁ ଘରେ ରହେ? ଏଇଟା ଖୁବ୍ ସୋଜା ପ୍ରଶ୍ନଟି ଥିଲା। ତାର ଉତ୍ତରଟି ହେଉଛି ଆମର ଲୁଣ, ଯିଏକି ସମୁଦ୍ରରେ ରହିଥାଏ କିନ୍ତୁ ରୋଷେଇ ଘରେ ରହିଥାଏ। ବେଙ୍ଗ ବିନା ଶ୍ୱାସକ୍ରିୟାରେ ପାଣିରେ କେତେ ସମୟ ରହିପାରେ? 4ରୁ 7 ଘଣ୍ଟା। ବେଙ୍ଗ ବିନା ଶ୍ୱାସକ୍ରିୟାରେ 4ରୁ 7 ଘଣ୍ଟା ରହିପାରେ। ଏମିତି କ'ଣ ଯାହା ଶୁଖିଲେ 2 କିଗ୍ରା, ଓଦା ହେଲେ 1 କିଗ୍ରା, ଜଳିଗଲେ 3 କିଗ୍ରା? ଏଟା ଅସମ୍ଭବ ଲାଗୁଛି, ଏମିତି କେମିତି ହେବ? ଅସମ୍ଭବ ପ୍ରଶ୍ନଟି, କିନ୍ତୁ ଏହାର ଉତ୍ତରଟି ହେଉଛି ସଲଫର। ସଲଫରଟା ଶୁଖିଲେ 2 କିଗ୍ରା, ଓଦା ହେଲେ 1 କିଗ୍ରା, କିନ୍ତୁ ଜଳିଗଲେ 3 କିଗ୍ରା ହେଇଯାଏ। ତାହା କ'ଣ ଯାହା ପିଲାଙ୍କୁ ଯବାନ, ଯବାନକୁ ବୁଢ଼ା କରିଦିଏ? ପିଲାଙ୍କୁ ଯବାନ କରିଦେବ, ଯବାନକୁ ଏଇଟା କିଛି କୌଣସି ମେଡ଼ିସିନ ଫେଡ଼ିସିନ ନୁହେଁ, ଏମିତି କରିଦେବ। ଯାହା ସେଟା ହେଉଛି ଆମର ବୟସ। ବୟସ ଆଗେଇ ଚାଲିଲା ପରେ ଯବାନ,